ନିଜର ସୀମା ଭୁଲିଲେ ପ୍ରାଧ୍ୟାପକ। ଛାତ୍ରୀଙ୍କ ସହ ଚାଟିଂ, ଅଶ୍ଳୀଳ କଥାବାର୍ତ୍ତା ଆଉ ତା ସହିତ ମନ୍ଦ ଉଦ୍ଦେଶ୍ୟ ରଖି କଲେ ଆକୁଳ ନିବେଦନ। ଭାଇରାଲ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଜଣେ ପ୍ରାଧ୍ୟାପକଙ୍କ ଚାଟିଂ। ସବୁ ସୀମାଲଙ୍ଘି ଛାତ୍ରୀଙ୍କଠାରୁ କିଛି ଯୌନ ସୁଖ ଖୋଜୁଥିଲେ ପ୍ରେମିକ ପ୍ରାଧ୍ୟାପକ ଜଣକ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ବିଭାଗର ଜଣେ ଛାତ୍ରୀଙ୍କ ସହିତ ଚାଟିଂର ସ୍କ୍ରିନଶଟ୍ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଛାତ୍ରୀଙ୍କୁ କେତେବେଳେ ଡାର୍ଲିଂ କହୁଛନ୍ତି ତ ଆଉ କେତେବେଳେ ସୋନା ଆଉ ଜାନୁ କହି ସମ୍ବୋଧନ କରୁଛନ୍ତି ପ୍ରାଧ୍ୟାପକ ବିରଞ୍ଚି ସାହୁ। ଛାତ୍ରୀ ଜଣଙ୍କ ସହ ଏତେ କଦର୍ଯ୍ୟ ଭାଷାରେ କଥା ହେଉଛନ୍ତି, ସମସ୍ତ ବିଷୟ ନ କହିବା କିମ୍ବା ନ ଦେଖେଇବା ହିଁ ଭଲ।
ଦୁଇଟା ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ ଆଉ କାଁ ଲାଗି ପଲଉଛୁ ତୁଇ ଦୁସରା ପିଲାର ସାଙ୍ଗେ, ଏଇଟା ଆମର କଲେଜର ଟାଇମ୍ ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ।
ପରେ କର।
ସେ ଉତରି ପଡ଼ଲା ଆଉ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୁଲି ଆଉ ସେ ରଜାପଡ଼ା କି କେନକେ କାଣା ଖାଇ ଯାଇଥିତୁ ବେଲା। ତ ତାର୍ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର୍ ବାପା ମୋତେ କହିଥିଲେ ଯେ ତାର୍ ବାପାର ନମ୍ବର ବି ମୋର୍ ପାଖେ ଅଛି, ସାର୍, ମୋର୍ ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧୁପା ଆମେ କଲୁ ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ଇନକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତାଥର ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଳର କଥା ହେ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କ ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଏଇ ମ୍ୟାଟର୍ ଯେତେବେଲେ ଆଣିଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେଖ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବୋଇଲୁ। ସେ କମିଟ୍ ବି କଲା, ହଁ ଆଜ୍ଞା, ମୁଇଁ ନେଇ ଦେଇଥିଲି ବୋଇଲା। ସେ ଆର +2 ଝିଅକେ ବି ଡାକିଲୁ ଯେ ସେ ବି କହିଲା, ହଁ ଆଜ୍ଞା, ମୁଇଁ ଯାଇଥିଲି ବୋଇଲା, ମୋର୍ ଭୁଲ ହେଇଗଲା ବୋଇଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବୋଇଲା।
ଏ ବିଷୟରେ ଆପଣ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ କି? ଏଇ ଯେନ୍ ଘଟଣା, ଦୁଇଟା ଘଟଣା କହିଲେ, ଦୁଇଟା ଝିଅ ବାବଦରେ ଆପଣ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅବଗତ କରିଥିଲେ କେଁ?
ନାଇଁ, ଆମର ପ୍ରିନ୍ସିପାଲକୁ ମୁଇଁ ଆଜି କହିଲି। ଆଗର କଥା କହିଥିଲୁ ଯେ ସେ ଯେନ୍ ହରିଶଙ୍କର କଥା, ସେ +2 ଛୁଆର କଥା, ସାର୍, ଏନ୍ତା ଏନ୍ତା ହଉଛେ କଲେଜରେ ଆଉ ଛୁଆମାନେ ବାହାରକେ ପଲେଇ ଯାଉଛନ୍, ଏନ୍ତା କରି ସେନ୍ତା କରି ଯାଉଛନ୍, ଆଉ ଗେଟ୍ଟାକେ ଦଉଁ କି ସିକ୍ୟୁରିଟିକେ ଟିକେ ଆଲର୍ଟ କରେ ବୋଲି କହିଥିଲୁ।
ଯେନ୍ ବର୍ତ୍ତମାନ ଯେନ୍ କଥା କହୁଛନ୍ ଆଉ ଆମରନୁ ଯେନ୍ ସ୍କ୍ରିନସଟ୍ ମାନେ ଅଛି, ଯେନ୍ଟା କି ଆପଣଙ୍କର ହ୍ୱାଟ୍ସଅପ୍ ଚାଟିଂରେ ବତଉଛେ, ତ ସେଥିରେ ବି ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମାନେ ଅଛି, ତ ସେଟାକେ ନେଇକରି କାଣା
ଆଉ ଲେଟେଷ୍ଟ କଥା ତିନି ଚାରି ଜଣଙ୍କ ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ ଟିସି ଦେଇଦେବୁ। ବୋଲେ ଡରାମୁ। ଟିସି ଦେବା ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁ ନ। କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁ ଆମେ।
ଆଜ୍ଞା, ତାଙ୍କର ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ଯେ ଆପଣ ମେସେଜ କଲେ?
ମେସେଜ।
ଆପଣ ତ ଚିଠି ମାଧ୍ୟମରେ ତାଙ୍କର ପ୍ୟାରେଣ୍ଟସ୍ କେ ବି ଜଣେଇ ପାରିଥିତେ, ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ମେସେଜ କଲେ?
ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟିଲି, ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲିକିରି।
ଓକେ।
ଚାଟ୍ରେ ହ୍ୟାଲୋ ବିୟୁଟି ଲେଖିଛନ୍ ଆପଣ, କାଣା କହିବେ?
ଭୁଲରେ ଏଟା ଲେଖିଛି ବାବୁ, ମୁଇଁ ତ ନାଇଁ ଲେଖି ବାବୁ।
ଆମର ପାଖେ ପ୍ରୁଫ୍ ଅଛି ସାର୍, ହ୍ୟାଲୋ ବିୟୁଟି ବୋଲି ଆପଣ ଲେଖିଛନ୍। ସେ ବିୟୁଟି ସମ୍ବୋଧନ କାଁ କରି କଲେ ଆପଣ?
ଏନ୍ତା ତ ନାଇଁ ହେବାର କଥା। ବାବୁ।
ଆପଣଙ୍କର ମୋବାଇଲରୁ ମେସେଜ?
ନାଇଁ, ମୋର୍ ମୋବାଇଲରେ ଅଲଗା କି କିଛି କାଣା କରିଥିବ ବୋଲେ କହିଥିବ, ମୁଇଁ ନାଇଁ କରିବ ବାବୁ।
ଆପଣଙ୍କର ମୋବାଇଲ କିଏ କିଏ ବ୍ୟବହାର କରୁଛନ୍?
ଶୁଣନ୍ତୁ ତ, ମୋର 32 ବରଷ ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ବାବୁ, ମୋର ଚାକିରି କରବାର ଭିତରେ ଏନ୍ତା ମେସେଜ କିମ୍ବା ମୋର୍ ନାଁରେ ଏନ୍ତା କିଛି ଏଲିଗେସନ୍ ନାଇଁ ନ ବାବୁ।
କେବଳ ପ୍ରେମ ନିବେଦନ କରିନାହାନ୍ତି, ଯୌନ ସମ୍ପର୍କ ପାଇଁ ନିବେଦନ, ଭିଡିଓ କଲ୍, ଫଟୋ ମାଗିବା ଏବଂ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିଛନ୍ତି ପ୍ରାଧ୍ୟାପକ ବିରଞ୍ଚି ସାହୁ। ନିଜ ବିଭାଗର ଅନେକ ଛାତ୍ରୀଙ୍କ ସହିତ ଏଭଳି ଚାଟିଂ କରିଥିବା ବି ଏବେ ଅଭିଯୋଗ ହେଉଛି। ଯେଉଁ ଛାତ୍ରୀମାନଙ୍କୁ ସେ ମେସେଜ କରନ୍ତି, ତାଙ୍କୁ ଡାର୍ଲିଂ, ବେବି, ସୋନା କହି ସମ୍ବୋଧନ କରନ୍ତି। ଆଉ ଯାହାକୁ ନେଇ କଲେଜର ଛାତ୍ରୀ ପ୍ରତିବାଦ କରିବା ସହ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରିଛନ୍ତି। ଅବସର ବୟସରେ ପ୍ରେମିକ ପ୍ରବର ପ୍ରାଧ୍ୟାପକଙ୍କ କାମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜିଲ୍ଲା ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କ ସହ ଏଭଳି ଚାଟିଂ, ଅଭଦ୍ର ଭାଷା ପ୍ରୟୋଗ ନେଇ ସମସ୍ତେ ଚିନ୍ତିତ।
ଏପଟେ କିନ୍ତୁ ବିରଞ୍ଚି ବାବୁ କହୁଛନ୍ତି, ମୁଁ ଛାତ୍ରୀଙ୍କ ଭବିଷ୍ୟତ ଚିନ୍ତା କରେ, ସେମାନେ ପ୍ରେମ କରି କଲେଜକୁ ବଦନାମ କରୁଥିବାରୁ ତାଙ୍କୁ ୱାର୍ଣ୍ଣିଂ ଦେଉଥିଲି। ହେଲେ ସାର୍ଙ୍କ ଚାଟିଂ ଦେଖିବା ପରେ ଇଏ ତ କିଛି ଅଲଗା ହିଁ କଥା ଜଣାପଡ଼ୁଛି। ତେବେ ପ୍ରାଧ୍ୟାପକ ବିରଞ୍ଚି ସାହୁଙ୍କୁ ନେଇ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।